ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରର ଗଡ଼ ଭିତରେ ଯୁବକଙ୍କୁ ହତ୍ୟା। ଗତ ରାତିରେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଯୁବକଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର 10 ନମ୍ବର ୱାର୍ଡର ବିଜେଡି କାଉନସିଲର ନଳିନ ନାୟକଙ୍କ ସ୍ୱାମୀ ସଞ୍ଜୀବ କୁରୁ ଓରଫ ରାଜା। ଘରେ ଶୋଇଥିବା ବେଳେ ଏକ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସେ ବିଳମ୍ବିତ ରାତିରେ ଘରକୁ ଫେରିଥିବାରୁ ପରିବାର ଲୋକେ ଜାଣିପାରି ନଥିଲେ। ତେବେ ଭୋର ସକାଳୁ ପରିବାର ଲୋକ ତାଙ୍କୁ ଦେଖି ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ତରଭା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଧିକ ଅନୁସନ୍ଧାନ କରୁଛି। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖରୁ ସ୍ଥାନୀୟ ଖବର ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ବେଲ୍ ଆଇକନ୍ ଦବାଇବାକୁ ମଧ୍ୟ ଭୁଲିବେ ନାହିଁ। ନମସ୍କାର।